ସଙ୍କଟମୋଚନ ବୋଲି ମଧ୍ୟ କୁହାଯାଏ। ଦେଶରେ ସଙ୍କଟମୋଚନ ହନୁମାନଙ୍କର ଅନେକ ମନ୍ଦିର ରହିଛି, ଯାହା ନିଜର ଭିନ୍ନ ଭିନ୍ନ ବିଶେଷତ୍ୱ ପାଇଁ ପ୍ରସିଦ୍ଧ। ଯେପରିକି କେଉଁ ସ୍ଥାନରେ ହନୁମାନଙ୍କର ଶୟନ ପ୍ରତିମା ରହିଛି ତ ପୁଣି କେଉଁଠି ଓଲଟା ପ୍ରତିମା। ସେହିପରି ଆଜି ଆମେ ଆପଣଙ୍କୁ ସଙ୍କଟମୋଚନଙ୍କର ଏଭଳି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠି ହନୁମାନଙ୍କ ପୂଜା ନାରୀ ରୂପରେ କରାଯାଇଥାଏ। ଛତିଶଗଡ଼ର ପ୍ରସିଦ୍ଧ ସହର ବିଳାସପୁରରୁ ପାଖାପାଖି 25 କିଲୋମିଟର ଦୂରରେ ଥିବା ରତନପୁରରେ ହନୁମାନଙ୍କର ଏହି ମନ୍ଦିର। ଗିରିଜାବନ୍ଧ ହନୁମାନ ମନ୍ଦିର ନାମରେ ବେଶ ପ୍ରସିଦ୍ଧ ଏହି ମନ୍ଦିର। ଏହି ମନ୍ଦିରରେ ଭଗବାନ ହନୁମାନଙ୍କ ପୂଜା ନାରୀ ରୂପରେ କରାଯାଇଥାଏ। କୁହାଯାଏ କି ଏହି ମନ୍ଦିରରେ ସ୍ଥାପିତ ନାରୀ ସ୍ୱରୂପ ହନୁମାନଙ୍କ ମୂର୍ତ୍ତି ପାଖାପାଖି 10,000 ବର୍ଷ ପୁରୁଣା। ଏହି ଗିରିଜାବନ୍ଧ ହନୁମାନ ମନ୍ଦିରକୁ ନେଇ ମାନ୍ୟତା ରହିଛି କି ଏଠାରୁ ହନୁମାନଙ୍କର କୌଣସି ଭକ୍ତ ନିରାଶ ହୋଇ ଫେରନ୍ତି ନାହିଁ। ଯେଉଁ ବ୍ୟକ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ ମନରେ ହନୁମାନଙ୍କର ଏହି ସ୍ୱରୂପକୁ ଦର୍ଶନ କରନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହା ସହିତ ଏହି ମନ୍ଦିରରେ ହନୁମାନଙ୍କ ମୂର୍ତ୍ତି ଦକ୍ଷିଣମୁଖୀ ଅଟେ ଏବଂ ଏହି ମୂର୍ତ୍ତିରେ ହନୁମାନଙ୍କ କାନ୍ଧରେ ଭଗବାନ ରାମ ଏବଂ ଲକ୍ଷ୍ମଣ ବସିଛନ୍ତି। Bureau report, ATR news.